ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଛୋଟ ପିଲାଙ୍କ ପାଇଁ ଗୋଟେ ବ୍ରେକଫାଷ୍ଟ ରେସିପି ତିଆରି କରିବା, ସ୍ୟାଣ୍ଡୱିଚ୍। ସ୍ୟାଣ୍ଡୱିଚ୍ ବହୁତ ପ୍ରକାର ହୁଏ, କିନ୍ତୁ ଆଜି ମୁଁ ତାୱା ସ୍ୟାଣ୍ଡୱିଚ୍ ବନେଇବି, ଯେଉଁଟାକି ଆଳୁ ଆଉ ଚିଜ୍ ଦେଇକିରି ଖାଇବାକୁ ବହୁତ ଭଲ ପାଇବେ ପିଲାମାନେ, ବଡ଼ମାନେ ବି ଭଲ ପାଇବେ। ତା ପାଇଁ ମୁଁ 4ଟା ସ୍ଲାଇସ୍ ବ୍ରେଡ୍ ନେଇଛି, ଟିକେ ବଡ଼ ସାଇଜ୍ର। ବଟର୍, 2ଟା ସ୍ଲାଇସ୍ ଚିଜ୍ ନେଇଛି, ଆଳୁ ମୁଁ ଗୋଟେ ବଡ଼ ଆଳୁ ଆଉ ଛୋଟିଆ ଖଣ୍ଡେ ଏମିତି ନେଇଛି। ଚିଲି ଫ୍ଲେକ୍ସ କିଛି ମୁଁ ରଖିଛି, ଯଦି ଆପଣଙ୍କ ଇଚ୍ଛା ହୁଏ, ଯଦି ଚଟପଟା ଟିକେ ଖାଇବାକୁ ଚାହାନ୍ତି ତାହେଲେ ପକାଇବେ, ନହେଲେ ବି ତାକୁ ଛାଡ଼ିଦେବେ। ପିଆଜ, କଟା ପିଆଜ ଗୋଟେ ବହୁତ ଚୁନ ଚୁନ କରିକି ମୁଁ କାଟିକି ରଖିଛି। ଧନିଆ ପତ୍ର, କଞ୍ଚା ଲଙ୍କା, ଆପଣ ଯଦି ଚାହାନ୍ତି ଗୋଲମରିଚ ଗୁଣ୍ଡ ବି ଟିକେ ଦେଇପାରିବେ। ମୁଁ ଏଠି ଟିକେ ଗୋଲମରିଚ ଗୁଣ୍ଡ ରଖିଛି। ଆଉ ସ୍ୱାଦ ଅନୁସାରେ ଲୁଣ, ବଟର୍ ବି, ବଟରରେ ଆମେ ତାକୁ ସେକିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଯେଉଁ ସିଝା ଆଳୁଟା ଆମେ ନେଇଛନ୍ତି ତାକୁ ଏଇ ବାଉଲ ଢାଳିଦେବା ଆଉ ଭଲକି ଆଳୁଟାକୁ ମେସ୍ କରିଦେବା। ସେଥିରେ ଟେଷ୍ଟ ଜାଣିକି ଲୁଣ ଦେଇଦେବା। ସେଥିରେ କଟା ପିଆଜ, ଧନିଆ ପତ୍ର, ଧନିଆ ପତ୍ର ବହୁତ ଭଲ ଲାଗିବ, କଞ୍ଚା ଲଙ୍କା, ଆପଣ ଯେମିତି ଖାଆନ୍ତି କଞ୍ଚା ଲଙ୍କା ସେମିତି ଦେବେ। ପିଲା ଯଦି ନ ଖାଉଥିବେ ତାହେଲେ ତାକୁ ଛାଡ଼ିଦେବେ। ଆଉ ଗୋଲମରିଚ ଗୁଣ୍ଡ, ଏସବୁକୁ ଦେଇକି ଆମେ ଭଲ ଭାବରେ ତାକୁ ଦଳିଦେବା। ଆପଣ ଯଦି ଚାହିଁବେ ଏଥିରେ ପନିର ବି କିଛି କୋରିକି ମିଶାଇ ପାରିବେ, ନହେଲେ ବି ସେମିତି ବି କରିପାରିବେ। ଦେଖନ୍ତୁ, ଏଠି ମୁଁ ଗୋଳେଇ ଦେଇଛି ଭଲ ଭାବରେ। ଏଠି ମୁଁ କିଛି ଚିଲି ଫ୍ଲେକ୍ସ ପକେଇବି, ଛୋଟ ଛୁଆଙ୍କ ପାଇଁ ତ ବିଲକୁଲ ବି ପକେଇବେନି। ପ୍ଲେଟ୍ ନେବା ଗୋଟେ, ତାପରେ ବ୍ରେଡ୍ ରଖିବା। ବ୍ରେଡ଼ରେ ଆମେ ବଟର୍ ଦେଇଦେବା ଅଳ୍ପ ଅଳ୍ପ। ବ୍ରେଡ଼ରେ ତ ବଟର୍ ମରା ହେଇଯାଇଛି। ତାପରେ ଆମେ ଆଳୁରେ ଯେଉଁ ଷ୍ଟଫିଂ କରିଥିଲେ ତାକୁ ଦେଇଦେବା ଭଲ ଭାବରେ, ଟିକେ ବେଶୀ ବେଶୀ ଦେଇଦେବା। ଚାରିପଟେ ଏମିତି ଆମେ ଲଗେଇଦେବା। ଚାରିପଟେ ଏବେ ଆମେ ଲଗେଇ ଦେଇଛନ୍ତି, ଦେଇ ଦେଇଛନ୍ତି। ତେବେ ଚାଲନ୍ତୁ ଏବେ ଆମେ ଗ୍ୟାସ୍ ଅନ୍ କରିବା। ଅଳ୍ପ ଟିକେ ବଟର୍ ଦେଇଦେବା। ଏଇ ସ୍ଲାଇସ୍ଟା ଆମେ ଟିକେ ସେକିଦେବା। ଏଇ ଦୁଇଟା ସ୍ଲାଇସ୍ ସେ ଆର ସ୍ଲାଇସ୍ର ଉପରେ ଆମର ରହିବ, ସେଥିପାଇଁ ସେକି ଦେଉଛି ଟିକେ। ଖାଲି ଗୋଟେ ପାଖ ସେକା ହେବ। ଦେଖିବା ଆର ପଟେ ଲାଲ ହେଲା କି ନାହିଁ। ଲାଲ ହେଇଯାଇଛି। ବର୍ତ୍ତମାନ ଆମେ ଏଇ ଦୁଇଟା ସ୍ଲାଇସ୍ କାଢ଼ିଦେବା। ପୁଣି ତାୱା ବସେଇବା, ଟିକେ ବଟର୍ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍ଟା ବି ଆମେ ଟିକେ ସିମ୍ ରଖିଥିବା। ଆମେ ଯେଉଁ ବ୍ରେଡ଼ର ରେଡ଼ି କରିକି ରଖିଛନ୍ତି ସେଇଟା ଦେଇଦେବା। ତାପରେ ଗୋଟେ ଗୋଟେ ସ୍ଲାଇସ୍ ଚିଜ୍ ପକାଇଦେବା। ତେବେ ଆର ବ୍ରେଡ୍ ସ୍ଲାଇସ୍ଟା ତା ଉପରେ ଦେଇଦେବା। ମୋର ଆଶା ପିଲାମାନଙ୍କୁ ବହୁତ ବଢ଼ିଆ ଲାଗିବ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଆମେ ସିମ୍ କରିକି ଗ୍ୟାସ୍ର ଫ୍ଲେମ୍ଟା ଢାଙ୍କିଦେବା 5 ମିନିଟ୍ ଯାଏ। ଦେଖିବା, ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଦେଖିବା 5 ମିନିଟ୍ ହେଇଯାଇଛି। ଏଇଠି ଆପଣ ଦେଖୁଥିବେ କି ସୁନ୍ଦର ମେଲ୍ଟ ହେଇଯାଇଛି ଚିଜ୍ଟା। ଦେଖନ୍ତୁ, ଆମର ଏଠି ବ୍ରେଡ୍, ଚିଜ୍ ଆଉ ଆଳୁର ସ୍ୟାଣ୍ଡୱିଚ୍ ତିଆରି ହେଇଯାଇଛି ଛୋଟ ପିଲାଙ୍କ ପାଇଁ। ବହୁତ ଭଲ ପାଇବେ ଛୋଟ ପିଲାମାନେ। ଆପଣମାନଙ୍କୁ ବି ମୁଁ ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ଆଉ ପାଖରେ ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ମୁଁ ଆସୁଛି ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି।